ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଅନେକ ଅନ୍ଧବିଶ୍ୱାସ ନେଇକି ବଞ୍ଚିଛନ୍ତି। ବାର ଦେଖିକିରି କାମ କରିବା ଲୋକ ଅଛନ୍ତି। ନାଇଁ, ଆଜି ସୋମବାର, ଆଜି ଆଇଁଷ ମିଳିବ ନାହିଁ, ଆଜି ଆଇଁଷ କରିବା ନାହିଁ। କାହିଁକି କରିବା ନାହିଁ? ଆଇଁଷ କଲେ ଭଲ ନାହିଁ। କାହିଁକି ଭଲ ନାହିଁ? କାରଣ ଜଣା ନାହିଁ। ଯାଉ ଯାଉ ରାସ୍ତାରେ ବିଲେଇ ରାସ୍ତା କାଟିଦେଲା। ଏ ପୁଅ, ଟିକେ ଗାଡି ପଛକୁ କରେ। କଣ ପାଇଁ? ଦେଖିଲୁ ନାଇଁ, ବିଲେଇ ଗଲା ପରା। ବିଲେଇ ତାର ବାଟରେ ଗଲା। କାହିଁକି? ନାଇଁ ନାଇଁ, ଭଲ ନାହିଁ, ଅଶୁଭ ହବ। କିଏ କହିଲା? କୋଉଠି ଲେଖା ହେଇଛି? ନାଇଁ, ଲୋକମାନେ କହୁଛନ୍ତି। ଘରୁ ବାହାରିଲା ବେଳକୁ ଯଦି ପଡୋଶୀ ସ୍ତ୍ରୀ ଖାଲି ମାଠିଆ ଧରିକି ତମ ସାମ୍ନାରେ ଆସିଗଲା ବୋଲେ ମନେ ମନେ ତାକୁ କେତେ ସାତ ଜନ୍ମର ଅଭିଶାପ ଦେଇଦିଅ ପରା। ଏଇ ସାତ ଜନ୍ମଟା ବି ଗୋଟେ ଅବିଶ୍ୱାସ। ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ କରିବା ଲୋକ। ଈଶ୍ୱରଙ୍କୁ ଭୟ କରନ୍ତୁ, ଜଗତର କୌଣସି ବିଷୟ ଭୟ କରିବା ଦରକାର ନାହିଁ। ଶୟତାନ ଆପଣଙ୍କୁ ଭୟ କରିବ, ଆପଣ ଈଶ୍ୱରଙ୍କୁ ଭୟ କରିବା ଦରକାର ଅଟେ। ହାଲେଲୁୟା। ଦିନେ ଗୋଟେ ଗାଁରେ ଗୋଟେ ପରିବାରରେ ନୂଆ ବୋହୂଟେ ଆଣିଲେ, ବାହା କରିକିରି ଗୋଟେ ନୂଆ ବୋହୂଟେ ଧରିକିରି ଆସିଲେ। ପାଖ ଗାଁର ଝିଅ, ବଢିଆ ଝିଅ, ପାଠ ପଢୁଥିବା ଝିଅ, ସୁନ୍ଦରୀ ଝିଅ, ଘରର ବୋହୂ କରିକି ଆଣିଲେ। ହେଲେ ସେଇ ଘରର ମା ଯିଏ, ଶାଶୁ ମା, ସିଏ ବହୁତ ଭୟ ଭକ୍ତି କରିବା ସ୍ତ୍ରୀ ଲୋକ, ପୂଜା ପାଠ ତାର ବେଶୀ ବିଶ୍ୱାସ। କହିଲା, ଏ ମା, ତୁ ଜଲ୍ଦି ଜଲ୍ଦି ଗାଧେଇ ଦେ, ଭଲ ଶାଢୀ ପିନ୍ଧେ, ଆଉ ତୁ ମୁଁ ଦୁଇ ଜଣ ମିଶିକିରି ମନ୍ଦିରକୁ ଯିବା। ଶାଶୁ ବୋହୂ ଦୁଇ ଜଣ ମନ୍ଦିର ପାଇଁ ବାହାରିଲେ। ଗାଁ ମଝିରେ ଗୋଟେ ବଡ ମନ୍ଦିର ଅଛି। ହେଲେ ଶାଶୁ ବୋହୂ ଦୁଇ ଜଣ ଯାଉଛନ୍ତି, ଶାଶୁ ମା ଆଗେ ଆଗେ, ବୋହୂ ତାର ପଛେ ପଛେ। ହେଲେ ଯାଉ ଯାଉ ଯେତେବେଳେ ମନ୍ଦିର ଫାଟକ ପାଖରେ ପହଞ୍ଚିଲେ, ଏଇ ସାନ ବୋହୂ ଯିଏ ଚିତ୍କାର କଲେ, ଏ ମା, ସିଆଡେ ଯାଉନ। କଣ ହେଲା କିଲୋ, ଡରିଗଲୁ କାଇଁ? ଏ, ସିଆଡେ ଯାନା, ସିଆଡେ ଯାନା, ପଳେଇଆ ପଳେଇଆ ପଳେଇଆ। ଝିଅ ପୁରା ଡରି ଯାଇଛି। କଣ ହେଲା, କାହିଁକି ଡରୁଛୁ? ଦେଖୁନୁ, ଦିଟା ସିଂହ ଠିଆ ହେଇଛନ୍ତି, ଖାଇଦେବେ, ଖାଇଦେବେ, ଖାଇଦେବେ। ମନ୍ଦିର ମୁହଁରେ କଣ ଠିଆ ହେଇଛନ୍ତି?
ସିଂହ।
ବାଘ ସିଂହ ଠିଆ ହେଇଥାନ୍ତି ନାଇଁ କି? ଇଏ ଝିଅ ଡରିଗଲା, କହିଲା, ନାଇଁ ମା, ଯାନା, ମତେ ଡର ଲାଗୁଛି, ସେ ଖାଇଦେବ, ସେ ଖାଇଦେବ। ତା ଶାଶୁ ତ ବୁଝିଗଲା, କହିଲା, ଏଇଟା ଗୋଟେ ପାଗଳିଟା, କିଛି ଜଣା ନାହିଁ, କଣ ଏମିତି ଡରୁଛୁ? ଏଇଟା କିଛି ନାହିଁ, ମୂର୍ତ୍ତିଟା, ୟା ଭିତରେ ପ୍ରାଣ ନାହିଁ, ଏ କାହାକୁ ଖାଇବ? ଦେଖୁନୁ, ଯାଇକି ତାର ମୁଣ୍ଡରେ ହାତ ଖାଇଲା ମତେ ନାଇଁ, ବୁଝିଲୁ, ଡରିବୁ ନାହିଁ, ହଁ ଚାଲ, ଏଇଟା ମୂର୍ତ୍ତିଟା, କିଛି ହବନି, ଚାଲ। ସେ ବୋଉ କହିଲା, ଆଚ୍ଛା, ଏଇଟା ମୂର୍ତ୍ତିଟା, ୟା ଭିତରେ କିଛି ନାହିଁ। ସେ ବି ଛୁଇଁଲା, ଡରିଲା ନାହିଁ, ଭିତରକୁ ଚାଲିଲା। ମନ୍ଦିର ଅଗଣାକୁ ଗଲା ବେଳକୁ ସେଠି ଆଉ ଗୋଟେ ମୂର୍ତ୍ତି ଅଛି, ଗୋଟେ ଗାଈ ଗୋଟେ ଅଛି, ଆଉ ବାଛୁରୀ ଗୋଟେ କ୍ଷୀର ପିଉଛି। ଏ ମା, ଟିକେ ରହ, ଟିକେ ରହ, ବାଲ୍ଟି ଗୋଟେ ଧରିକି ଆସିବି କହିକି କହୁଛି। କଣ ପାଇଁ ବାଲ୍ଟି? ଦେଖୁନୁ, ବାଛୁରୀ ପୁରା କ୍ଷୀର ପିଇଗଲାଣି, ବାଲ୍ଟିଟା ଆଣିବା, କ୍ଷୀର ଧୋଇକି ନେଇଯିବା। ତାର ଶାଶୁ ମା କହିଲା, ଏଇଟା ସତରେ 100% ପାଗଳିଟା, କିଛି ବୁଦ୍ଧି ନାହିଁ ୟାକୁ। ଏ ତୋର ବାପା ମା ଶିଖେଇ ନାହାନ୍ତି କିଲୋ, ଏଇଟା ମୂର୍ତ୍ତିଟା ଭିତରେ ପ୍ରାଣ ନାହିଁ, ଏଥିରେ କୁଆଡେ କ୍ଷୀର ଆସିବ, ଇଏ କୁଆଡେ କ୍ଷୀର ଦେବ ଯେ ତୁ କ୍ଷୀର ଦୁହିବା ପାଇଁ କହୁଛୁ? ଚାଲ ଚାଲ, ମିଛ କଥା ଗୋଟେ, କିଛି ଜାଣିନାହିଁ। ତାର ଶାଶୁ ହସୁଛି। ତାପରେ ମନ୍ଦିର ଭିତରକୁ ଗଲେ। ଶାଶୁ କହିଲେ, ଏଇ ଜୋତା ଖୋଲ, ଚପଲ ବାହାର ରଖ, ଓଢ଼ଣୀ ଦେ, ରେଡି ହେଇଯା, ଏଇ ଠାକୁରଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସେ ବୋଉ ଦେଖୁଛି, କାଇଁ, କୁଆଡେ, କାହାକୁ ମୁଣ୍ଡିଆ ମାରିବାକୁ କହୁଛୁ, କୁଆଡେ? ଏ ସାମ୍ନାରେ ଦେଖାଯାଉନି? ତାର ବୋଉ କହିଲେ, ଏ ମା, ଏଟା ତ ମୂର୍ତ୍ତିଟା, ୟା ଭିତରେ ତ ପ୍ରାଣ ନାହିଁ, ତାକୁ କାହିଁ ମୁଣ୍ଡିଆ ମାରିବାକୁ କହୁଛ? ଆରେ ନାଇଁ, ଠାକୁର ବାହାରେ ଗୋଟେ ଥିଲା, ମୁଁ ସିଂହ ଅଛି ବୋଲି ଡରିଲା ବେଳକୁ ତମେ କହିଲେ ୟା ଦେହରେ ପ୍ରାଣ ନାହିଁ, ଡରିବା ଦରକାର ନାହିଁ। ଭିତରେ ଗୋଟେ ଥିଲା, ମୁଁ କ୍ଷୀର ଆଣିଯିବି କହିଲା ବେଳକୁ ତମେ କହିଲେ ନାଇଁ, ୟାଠାରେ ପ୍ରାଣ ନାହିଁ। ଆଉ ଭିତରେ ଏବେ ଆସିଲା ପରେ କହୁଛ ଇଏ ବି ତ ସେମିତି ନା, ଇଏ ବି ତ ତାଙ୍କ ପରି, ହେଲେ ୟାକୁ କାହିଁକି ମୁଣ୍ଡିଆ ମାରିବାକୁ କହୁଛ? ଶାଶୁମା ପାଖରେ ଉତ୍ତର ନଥିଲା। ଆପଣଙ୍କ ପାଖରେ ଅଛି କି? ଅଛି। ବାହାରେ ଠିଆ ହେଇଥିବା ଯଦି ପ୍ରାଣ ନାହିଁ, ତାହେଲେ ଭିତରେ ଥିଲା ପିଲାଟା ପ୍ରାଣ ଅଛି କି ନାଇଁ? ହେଲେ କାହିଁକି ତାକୁ ମୁଣ୍ଡିଆ ମାରୁଛ? ସେ ବୋଉ କହିଲା, ମା, ଏ ପ୍ରାଣ ନଥିବା ପଥରକୁ ମୁଣ୍ଡିଆ ମାରିବାକୁ କହୁଛ କି? ପ୍ରାଣ ଥିବା ତୁମେ ମୋର ମା, ତୁମେ ମୋର ଶାଶୁ ମା, ଚାଲ ତମକୁ ମୁଣ୍ଡିଆ ମାରିବ। ତାକୁ ମୁଣ୍ଡିଆ ମାରିବ। ଶାଶୁ ଲାଜ ହେଇଗଲା ଆଉ ଫେରି ଆସିଲା, ସତଲ ମା, ଆଜି ମୋର ଆଖି ଖୋଲିଦେଲେ। ହାଲେଲୁୟା। ଅସଲ ଜୀବିତ ଈଶ୍ୱରଙ୍କୁ, ଜୀବନ ଥିବା ବ୍ୟକ୍ତିଙ୍କୁ ସିନା ପ୍ରଣାମ କଲେ ଆଶୀର୍ବାଦ ପାଇବେ, ଯାହାଠାରେ ପ୍ରାଣ ନାହିଁ ତାକୁ ପ୍ରଣାମ କଲେ କଣ ପାଇବେ? ଶାଶୁ ମା ବୁଝିଗଲା। ଆଜି ଆମ ଭିତରେ କେତେ ଲୋକ ବୁଝିଲ? ବୁଝିବା ଦରକାର। ହାଲେଲୁୟା। ଚର୍ଚ୍ଚ ମାନଙ୍କରେ ବି ମୂର୍ତ୍ତି ବନେଇକି ରଖିଛନ୍ତି, ତାର ଆଗରେ କ୍ୟାଣ୍ଡେଲ ଜାଳିବା ଦରକାର, ଧୂପ ଜାଳିବା ଦରକାର, ହାତ ଯୋଡ଼ିବା ଦରକାର, ଆଖି ବୁଜିକିରି ଅନେଇକିରି, ଓହୋ, ପ୍ରତିମା ପୂଜା କରିବ ନାହିଁ। 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା।
ଜାଣି ଶୁଣି ଯଦି ଭୁଲ କରୁଛୁ, ତାହେଲେ କେମିତି ଆମେ କହିବା ଆମେ ଈଶ୍ୱରଙ୍କୁ ଭୟ କରୁଛୁ ବୋଲି? ଈଶ୍ୱରଙ୍କୁ ଭୟ କରୁ, ମନୁଷ୍ୟକୁ ନୁହେଁ। ଆଜି ଜଗତରେ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଭୟ କରିବା ଛାଡ଼ିଦେବାରୁ ମନୁଷ୍ୟମାନଙ୍କୁ ଭୟ କରୁଛନ୍ତି। ଅନ୍ଧାର ଦେଖିଲେ ଡର ଲାଗୁଛି, ମଣିଷକୁ ଦେଖିଲେ ଡର ଲାଗୁଛି। ମାରିଦେବେ ଆଜ୍ଞା, କାଟିଦେବେ ଆଜ୍ଞା। କେତେ ଲୋକଙ୍କୁ ମାରିଦେଲେଣି ଆମର ଏଇ ଏରିଆରେ, କେତେ ଲୋକଙ୍କୁ ମାରିଦେଲେ, କାଟିଦେଲେ, ହାଣିଦେଲେ। କଣ ହେଲା? କିଛି ହେଲା ଅସୁବିଧା? ବିଶ୍ୱାସ ନଷ୍ଟ ହେଇଗଲା, ମଣ୍ଡଳୀ ନଷ୍ଟ ହେଇଗଲା, ପ୍ରଭୁଙ୍କ ଲୋକ ଚାଲିଗଲେ। ଆହୁରି ବଢିବେ। ହାଲେଲୁୟା। ଆହୁରି ବଢିବେ। ବିଶ୍ୱାସୀକୁ ଯଦି ମାରିଦେବ, ଜଣେ ବିଶ୍ୱାସୀର ରକ୍ତ ହଉଛି ମଣ୍ଡଳୀର ବୀଜ, ମଣ୍ଡଳୀର ମଞ୍ଜି। ଯୋଉଠି ମରିବେ ସେଠି ଗୋଟେ ମଣ୍ଡଳୀ ହବ। ଜଣେ ମଲେ ହଜାର ଜଣ ପ୍ରଭୁ ଠିଆ କରିବେ। ହାଲେଲୁୟା। ଯିଏ ମାରିଥିବ ସିଏ ହିଁ ଖାଲି ସକାଳୁ ପ୍ରଭୁଙ୍କର ସେବକ ବି ହେଇଯିବ, କାରଣ ପରମେଶ୍ୱର ସତ୍ୟ ଅଟନ୍ତି। ଆମେ ପରମେଶ୍ୱରଙ୍କୁ ଭୟ କରୁ, ମନୁଷ୍ୟକୁ ଭୟ କରିବା ଦରକାର ନାହିଁ। ଅନେକ ଥର ମତେ ବେଳେ ବେଳେ କେହି କେହି ବାହାରେ କହନ୍ତି, "ଆଜ୍ଞା, ଆପଣଙ୍କୁ ଡର ଲାଗୁନାହିଁ?" କଣ ଡର? ନା, କାଳେ ଆପଣଙ୍କୁ କିଏ କିଛି କରିଦେବ ଯଦି। କାହିଁକି ଆଜିକାଲି ବସରେ ଗଲେ ଲୋକ ଚିହ୍ନୁଛନ୍ତି, ଟ୍ରେନରେ ଗଲେ ଲୋକ ଚିହ୍ନୁଛନ୍ତି, ରାସ୍ତାରେ ଠିଆ ହେଇଥିଲେ ଲୋକ ଚିହ୍ନୁଛନ୍ତି, ଅନ୍ଧାରରେ ବସିଥିଲେ ବି ଲୋକ ଚିହ୍ନୁଛନ୍ତି। "ଆଜ୍ଞା, ଆପଣ କେସି ଡିଗାଲ କି? ଆଜ୍ଞା, ଆପଣ କିଶୋର ଡିଗାଲ କି? ଆଜ୍ଞା, ଆପଣ ସେ ୟୁଟ୍ୟୁବରେ କହିବା ଲୋକ କି? ଆମେ ଆପଣଙ୍କୁ ଶୁଣିଛୁ, ଦେଖିଛୁ, ଭଲ ଲାଗୁଛି।" ଆଚ୍ଛା, ଭଲ କଥା। ହେଲେ ଯାହାକୁ ଭଲ ଲାଗୁନଥିବ ସେମିତି ଲୋକ ବି ଥିବେ କି ନାହିଁ? ସେମିତି ଲୋକ ବି ତ ଥିବେ ନା, ଯାହାକୁ ଦେଖ ରେ, ଟାର୍ଗେଟ କର ଟିକେ କରିବେ, ମାରିବେ। ମାର। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଅନୁମତି ଦେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୋର କାମ ସରିନାହିଁ, କେହି ଛୁଇଁ ପାରିବେ ନାହିଁ। ହାଲେଲୁୟା। ଯୋଉଦିନ ପ୍ରଭୁ ଅନୁମତି ଦେଇଦେବେ, ପ୍ରଭୁ କହିବେ, "ହେଲା ବାବୁ, ଚାଲ, ବହୁତ ପରିଶ୍ରମ କଲେ, ତୁ ଟିକେ କବର ପଦାରେ ଯାଇକି ଶୋଇବାର ଅଛି।" କାହିଁକି ଆମକୁ ନିଦ ନାହିଁ। ପରଦିନ ନବରଙ୍ଗପୁରରେ ମିଟିଂ ସରିଲା, ରାତି 11ଟାରେ ସରିଲା। ଖାଇ ପିଇକିରି 1ଟାରେ ବସିକି ଆସିଲୁ। ଆଉ ଗତକାଲି ସକାଳେ ଆସିକି ପହଞ୍ଚିଲୁ କୋଉଠି? ରାଇକିଆରେ 7:30 ବେଳେ। ଦିନ ଯାକ ବିଶ୍ରାମ ନାହିଁ। ପୁଣି ସନ୍ଧ୍ୟା ବେଳେ ଗଲୁ ନୂଆସାହି, ପୁଣି ଫେରି ଆସିଲୁ। ଆଜି ସକାଳେ ଏଠି ମିଟିଂ, କାଲି ମିଟିଂ, ପରଦିନ ମିଟିଂ। ସେ ସରିଲେ ଆଉ ଅନ୍ୟ ଜାଗାକୁ ଯାଇକି ପ୍ରଚାର କରିବାର ଅଛି। ବ୍ୟାକ୍ ଟୁ ବ୍ୟାକ୍ ପ୍ରତିଦିନ କୋଉଠି ନା କୋଉଠିକି ଯାଉଛୁ। ପ୍ରଭୁଙ୍କ ସେବା କାର୍ଯ୍ୟ କରି କରି କ୍ଳାନ୍ତ ଶ୍ରାନ୍ତ ହେଇଯାଉଛୁ, ଶରୀରରେ ବଳ ନାହିଁ। ଜଣେ ପ୍ରଭୁଙ୍କ ଦାସ କହିଲେ, ତମେ ହଉଛ ଗୋଟେ ଗୋଟେ ଆଖୁ। କଣ ଆଖୁ? ଆଖୁ। ଆଜିକାଲି ଖରାଦିନେ ଆଖୁ ରସ ମିଳିବ, ଯାଇକି ଟିକେ ଆଖୁ ରସ ପିଇକି ଆସନ୍ତୁ। ଖାଲି ଟଙ୍କା ଦେଇକି ପିଇକିରି ଆହା ବଢିଆ ଲାଗିଲା ବୋଲି କୁହନ୍ତୁ ନାହିଁ। ଯେତେବେଳେ ସେ ଆଖୁକୁ ପେଡୁଛି, ଟିକେ ଧ୍ୟାନରେ ଦେଖ। ଗୋଟେ ଆଖୁକୁ ମେସିନରେ ପୁରେଇ ଦଉଛି, ତାହେଲେ ସେଥିରୁ ରସ ଝରୁଛି। ସେତିକିରେ ଛାଡୁନାହିଁ, ତାକୁ ଆହୁରି ଫୋଲ୍ଡ କରିକି ଆଉ ଥରେ ପୁରଉଛି, ଆହୁରି ଫୋଲ୍ଡ କରିକି ଆଉ ଥରେ ପୁରଉଛି। ଏତେ ଥର ପୁରେଇବ ଯେ ଶେଷରେ ସେଥିରେ ଆଉ ପାଣି ନଥିବ, ଖଦା ଖଦା ହେଇକି ଶୁଖିଲା, ତାହାକୁ ଉଠେଇକି ଫୋପାଡ଼ି ଦଉଛି। ହାଲେଲୁୟା। ଆମେ ଗୋଟେ ଗୋଟେ ଆଖୁ ପରି, ଆମକୁ ପ୍ରଭୁ ସେଇ ଯନ୍ତ୍ରରେ ପୁରଉଛନ୍ତି ତ ରସ ବାହାରୁଛି, ରସ ବାହାରୁଛି, ରସ ବାହାରୁଛି। ଯୋଉଦିନ ଏଇ ଶରୀରରୁ ଏଇ ଆୱାଜର ସ୍ୱରୂପ ରସ ସରିଯିବ, ପ୍ରଭୁ କହିବେ, ହେଲା, ୟାକୁ ଉଠେଇକି କବରରେ ପକେଇ ଦେ, ଯା ଶୋଇପଡ ଯା। ଲମ୍ବା ନିଦରେ ଶୋଇବାକୁ ଦେବେ। ହାଲେଲୁୟା। ମରିବି ନାହିଁ, ମୁଁ ମରିବି ନାହିଁ, ମରିବି ନାହିଁ। ଆପଣମାନେ ମରିବେ କି? କେହି ମରିବେନି। ବାକ୍ୟ ଲେଖା ଅଛି, ରେ ମୃତ୍ୟୁ, କାହିଁ ତୋର ନାହୁଳ? ରେ ମୃତ୍ୟୁ, କାହିଁ ତୋର ବଳ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଆଉ ମୃତ୍ୟୁ କରି ଛାଡ଼ିଲେ ନାହିଁ, ମୃତ୍ୟୁକୁ ନିଦ୍ରାରେ ପରିଣତ କରିଦେଲେ। ହାଲେଲୁୟା। ଏମିତି ନିଦ୍ରା ଯେ ଆଉ କିଏ ଉଠେଇଲେ ବି ଉଠିବି ନାହିଁ, କାନ୍ଦି କାନ୍ଦି ଉଠେଇଲେ ବି ଉଠିବି ନାହିଁ ଆଜ୍ଞା, ଆରାମସେ ଶୋଇଯିବାରେ। ସେଇଟା ହଉଛି ମହାନିଦ୍ରା। କେତେବେଳେ ଉଠିବି? ଯେତେବେଳେ ପ୍ରଭୁ ସ୍ୱର୍ଗରୁ ଓହ୍ଲେଇବେ, କହେ, ମୋର ଦାସ ମାନେ ଉଠ, ଯୋଉମାନେ ଆଖୁ ପରି ପେଡା ହେଇଥିଲେ ଏବେ ଉଠ। ଆଉ ଗୋଟେ ନୂଆ ଶରୀର, ଦିବ୍ୟ ଶରୀର, ଅକ୍ଷୟ ଶରୀର, ଅପରିବର୍ତ୍ତିତ ଏକ ଚିରସ୍ଥାୟୀ ଶରୀର ଦେବେ। ଆନନ୍ଦରେ ମଧ୍ୟାକାଶରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଉଠିବେ। ହାଲେଲୁୟା। ତେଣୁ ଭୟ କରନ୍ତୁ ନାହିଁ। ସତ୍ୟତା ନିମନ୍ତେ ସାକ୍ଷ୍ୟ ଦେବା ପାଇଁ ଭୟ କରନ୍ତୁ ନାହିଁ। ଲୋକମାନେ ସତ୍ୟକୁ ଦବାଇ ଦେବା ପାଇଁ ଚେଷ୍ଟା କରିବେ ସତ୍ୟ ବିରୁଦ୍ଧରେ। ସେଥିପାଇଁ କହୁଛନ୍ତି, सत्य परेशान हो सकती है, लेकिन सत्य पराजित नहीं होता है। सत्य परेशान हो सकती है, ମାନେ ତାର ଅର୍ଥ ସତ୍ୟକୁ ଆପଣ ବ୍ୟତିବ୍ୟସ୍ତ କରିଦେଇ ପାରନ୍ତି, କିନ୍ତୁ ସତ୍ୟକୁ ପରାଜିତ କରିପାରିବେ ନାହିଁ। ହାଲେଲୁୟା। ସତ୍ୟ କେବେ ପରାଜିତ ହୁଏ ନାହିଁ। ସେଥିପାଇଁ କୁହାଯାଏ ସତ୍ୟମେବ ଜୟତେ। କଣ ବୋଲି କୁହାଯାଏ?
ସତ୍ୟମେବ ଜୟତେ। ଅସଲରେ ସତ୍ୟମେବ ଜୟତେ ବୋଲି କହିଲେ କଣ? ସତ୍ୟଙ୍କର ହିଁ ଜୟ ହେଉ। ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଯୀଶୁ କେବେ ପରାଜିତ ହେଇନାହାନ୍ତି କି କେବେ ପରାସ୍ତ ହେବେ ନାହିଁ। ଯଦି ଯୀଶୁ ମୋ ଅନ୍ତରରେ ଅଛନ୍ତି, ଯଦି ଯୀଶୁ ଆପଣଙ୍କ ଅନ୍ତରରେ ଅଛନ୍ତି, ସେ ଆପଣଙ୍କୁ ପରାସ୍ତ ହେବାକୁ ଦେବେ ନାହିଁ। ହାଲେଲୁୟା। ସତ୍ୟ କଦାପି ପରାସ୍ତ ହୁଏ ନା। ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅଭାବ ଆସିବ ସତ, କିନ୍ତୁ ଆପଣ ବ୍ୟସ୍ତ ହେଲେ ସୁଦ୍ଧା ପରାସ୍ତ ହେବେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ କର୍ଣ୍ଣେଲିୟ ପରମେଶ୍ୱରଙ୍କୁ ଭୟ କରୁଥିଲା ଆଉ ସପରିବାରରେ ଭୟ କରୁଥିଲା। ତାମାନେ ସିଏ, ତା ସ୍ତ୍ରୀ, ତା ପିଲାମାନେ ସମସ୍ତେ ଭୟ କରୁଥିଲେ। ଏଇ ସପରିବାରରେ ଭୟ କରୁଥିବାରୁ ଶେଷରେ ସେ ଘଟଣାକୁ ପଢିବେ ଘରକୁ ଯାଇକରି, ଲେଖା ହେଇଛି ସପରିବାରରେ ବାପ୍ତିସ୍ମ ନେଲେ। ହାଲେଲୁୟା। ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିବାରୁ ସପରିବାରରେ ପରିତ୍ରାଣ ପାଇଲେ, ସପରିବାରରେ ବାପ୍ତିସ୍ମ ନେଲେ। ଈଶ୍ୱରଙ୍କୁ ଭୟ କରିବା ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ପରିତ୍ରାଣର ଅଧିକାରୀ ହୁଅନ୍ତି, ଅନନ୍ତ ଜୀବନ ପାଇବାକୁ ଯୋଗ୍ୟ ହୁଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତୃତୀୟରେ ଲେଖାଯାଏ, ସେ ସର୍ବଦା ପ୍ରାର୍ଥନା କରୁଥିଲେ। କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସର୍ବଦା ପ୍ରାର୍ଥନା କରୁଥିଲେ। Every time he was praying. ସେ କାହା ନିକଟରେ ପ୍ରାର୍ଥନା କରୁଥିଲେ? କାରଣ ସେ ତ ଯୀଶୁକୁ ଜାଣିନଥିଲେ। କଣ ବୋଲି ପ୍ରାର୍ଥନା କରୁଥିଲେ? ବଡ ଆଶ୍ଚର୍ଯ୍ୟ ବିଷୟ। କର୍ଣ୍ଣେଲିୟସ ସର୍ବଦା ପ୍ରାର୍ଥନା କରୁଥିଲେ, କିନ୍ତୁ ସେ ପ୍ରାର୍ଥନା କରୁଥିଲେ। ଆପଣ ବି କରିପାରିବେ, ସର୍ବଦା କରିପାରିବେ। ହେ ପ୍ରଭୁ ସତ୍ୟ ଈଶ୍ୱର, ମୁଁ ତୁମକୁ ବିଶ୍ୱାସ କରୁଅଛି, ତୁମକୁ ଭୟ ଭକ୍ତି କରୁଅଛି। ପ୍ରଭୁ, ତୁମେ ମତେ ଆଶୀର୍ବାଦ କର। ପରମେଶ୍ୱରଙ୍କୁ ଭୟ କରୁଥିଲେ, ସର୍ବଦା ପ୍ରାର୍ଥନା କରୁଥିଲେ। ହାଲେଲୁୟା। କିଏ ପ୍ରାର୍ଥନା କରିପାରେ? ଯେ ପରମେଶ୍ୱରଙ୍କୁ ଭକ୍ତି କରିବ, ଯେ ପରମେଶ୍ୱରଙ୍କୁ ଭୟ କରିବ, ସିଏ ହିଁ ପ୍ରାର୍ଥନା କରିପାରିବ। ଯାହା ଅନ୍ତରରେ ପରମେଶ୍ୱରଙ୍କ ଭୟ ଭକ୍ତି ନାହିଁ, ସେ ପ୍ରାର୍ଥନା କରିପାରିବ ନାହିଁ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଭୟ ଭକ୍ତିକୁ ଯଦି ହୃଦୟରେ ଆମେ ରଖିଛୁ, ତାହେଲେ ପ୍ରାର୍ଥନା କରିବା ଇଜି ହେଇଯାଏ, ସହଜ ହେଇଯାଏ। କିଛି ଲୋକଙ୍କୁ ପ୍ରାର୍ଥନା ବୋଲି କହିଲେ କଷ୍ଟ। କେମିତି ପ୍ରାର୍ଥନା କରିବେ ଆଜ୍ଞା ଜାଣୁନୁ। ତାମାନେ ତାଙ୍କର ମନ ଅସ୍ଥିର। କଣ ଆରମ୍ଭ କରିତେ ପ୍ରାର୍ଥନାରେ, କଣ ସରିବ ଜଣା ନାହିଁ। କୁଆଡୁ ପ୍ରାର୍ଥନା ଭୁଲିବ ଯେ ଜଣା ନାହିଁ। ଈଶ୍ୱରଙ୍କୁ ଭୟ ଭକ୍ତି କରନ୍ତୁ, ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିବ। ହାଲେଲୁୟା। ପ୍ରାର୍ଥନା ହଉଛି ସବୁଠାରୁ ବଡ ଅସ୍ତ୍ର। ପ୍ରାର୍ଥନା ହଉଛି ସବୁଠାରୁ ବଡ କମ୍ୟୁନିକେସନ। ପ୍ରାର୍ଥନା ହଉଛି ଆମମାନଙ୍କର ସବୁଠାରୁ ବଡ ବଳ। ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇଯାଉ, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିଥାଉ। ତେଣୁ ପ୍ରାର୍ଥନା କରିବା ଆବଶ୍ୟକ। ତେବେ କେହି କେହି କୁହନ୍ତି, ପ୍ରାର୍ଥନା କେମିତି କରିବେ? ପ୍ରାର୍ଥନା କରିବାର ମୁଦ୍ରା କଣ? କୋଉ ମୁଦ୍ରାରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ଜଣେ କହିଲା, ଆଣ୍ଠେଇକିରି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ଆଚ୍ଛା। ଆଉ ଜଣେ କହିଲା, ନାଇଁ, ବସିକିରି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ଆଉ ଜଣେ କହିଲା, ନାଇଁ, ଶୋଇକିରି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। ଆଉ ଜଣେ କହିଲା, ନାଇଁ, ଚାଲି ଚାଲି ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ। ହେଲେ କେମିତି ପ୍ରଭୁ ଶୁଣିବେ? କୋଉ ମୁଦ୍ରାରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ? ଆଜ୍ଞା, ଏଇ ମୁଦ୍ରା ବଡ କଥା ନୁହେଁ। ଆପଣ ବସିଛନ୍ତି, ଉଠିଛନ୍ତି, ଚାଲୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ବଡ କଥା ନୁହେଁ। ବିଶ୍ୱାସର ପ୍ରାର୍ଥନାକୁ ପ୍ରଭୁ ଶୁଣନ୍ତି। ହାଲେଲୁୟା। ବିଶ୍ୱାସରେ ଯାହା କିଛି ମାଗିବେ, ପ୍ରଭୁ ତାହା ସାଧନ କରିବେ। ବିଶ୍ୱାସ ନଥିଲେ ଯେତେ ଲମ୍ବା ପ୍ରାର୍ଥନା କଲେ ବି କିଛି ଲାଭ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କିଛି ବର୍ଷ ତଳର କଥା, ଗୋଟେ ପରିବାର ପ୍ରାର୍ଥନା କରିବା ପାଇଁ ଆସିଲେ। ସଭାରେ ଯୋଗ ଦେଲେ। ସଭା ପରେ ବ୍ୟକ୍ତିଗତ ଭାବରେ ଆସି ଦେଖାଦେଲେ।
ପେନ୍ ବାହାରେ।
ଆଉ ସେ ମା ଜଣକ ଅଣ ଖ୍ରୀଷ୍ଟିଆନ ମା, ତାଙ୍କର ଯୁବା ଝିଅକୁ ସାଙ୍ଗରେ ନେଇକି ଆସି କହିଲେ, ଆଜ୍ଞା, ମୋର ଝିଅ ଲାଗି ଟିକେ ପ୍ରାର୍ଥନା ଦରକାର।
ଗୋଟେ ପ୍ରଚାର ହଉଛି ଦେଖୁଛ?
କଣ ପାଇଁ ମା? ନାଇଁ, ତାର ବାହାଘର ହେଇପାରୁନି।
ତୁଇ ଗୋଟେ କାମ କରେ, ସିଧା ଯିଏ ପ୍ରଚାର କରୁଛି ତା ପାଖକୁ ଆସେ, ମତେ ଦେଖିବୁ আর ମୁଇଁ ତୋତେ ବସେଇବି ଗୋଟେ ଜାଗାରେ ଆସେ।
କେତେ ସମ୍ବନ୍ଧ ଆସୁଛି, ଆଉ ଠିକ ସମୟରେ ସମ୍ବନ୍ଧ ବାହାଘର ଭାଙ୍ଗି ଯାଉଛି, ଟିକେ ପ୍ରାର୍ଥନା କରିଦିଅନ୍ତୁ, ମୋ ଝିଅର ବାହାଘର ହେଇଯାଉ।
ଆସେ, ସିଧା ଆସେ। ମୁଁ ଫୋନରେ କଥା ହଉଛି, ଦେଖ।
ମୋ ମନରେ ପ୍ରଭୁ ବିଶ୍ୱାସ ଦେଲେ। ହାଲେଲୁୟା। ମୁଁ ବିଶ୍ୱାସରେ କହିଦେଲି, କିଛି ବ୍ୟସ୍ତ ହୁଅ ନାହିଁ ମା, ମୁଁ ଆଉ ଥରେ ଆସିଲା ବେଳକୁ ଏଇ ଝିଅର ବାହାଘର ହେଇଯାଇଥିବ।
ଆସେ, କଥା କଥା ଯୋଉଠି
ପ୍ରଭୁ ଧନ୍ୟବାଦ, ପ୍ରାର୍ଥନା ଶୁଣିଲ, ଏଇ ଝିଅକୁ ଭଲ ବର ଦିଅ ଆଉ ତାର ଭଲ ପରିବାର ଦେବାକୁ ଯାଉଛ, ଧନ୍ୟବାଦ। ପ୍ରାର୍ଥନା କରିକି ଚାଲିଗଲୁ, ସରିଗଲା ସଭା।
କୋଉଠି ତୁ ଆସେ ତ ମୁଁ ଡାକିବି,
ଆଉ ଏଇ ଖାଇବା ପାଇଁ ଡାକିଛନ୍ତି ତାଙ୍କ ଘରେ ମଧ୍ୟାହ୍ନ ଭୋଜନ।
ପହଞ୍ଚ।
ଯେତେବେଳେ ତାଙ୍କ ଘରେ ଯାଇକି ପହଞ୍ଚିଲି, ସେମାନେ ବଡ ଖୁସି, ଏତେ ଆନନ୍ଦିତ।
ଚାଲି ଚାଲି।
କହିଲେ, ଆଜ୍ଞା, ଆପଣ ଆମ ଘରକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସାମ୍ନାରେ ବଇଚା।
ଯେତେବେଳେ ତାଙ୍କ ଘରକୁ ଗଲି, ସେ କହିଲେ, ସେ ଝିଅକୁ ଆଣି କହିଲେ, ଆଜ୍ଞା, ଏ ଝିଅ କିଏ ଚିହ୍ନୁଛନ୍ତି? ମୁଁ କହିଲି, ନାଇଁ, ମୋର ମନେ ନାହିଁ। କେତେ ଲୋକଙ୍କ ସାଙ୍ଗରେ ଦେଖା ହଉଛି, ମନେ ରଖିପାରେ ନାହିଁ। କହିଲେ, ଆଜ୍ଞା, ଆପଣ ଗତ ଥର ଆସିଲା ବେଳେ ଏଇ ଝିଅ ପାଇଁ ପ୍ରାର୍ଥନା କରିଥିଲେ ଆଉ କହିଥିଲେ ଯେ ଆର ଥର ଦେଖାଲା ବେଳକୁ ବାହାଘର ହେଇଯାଇଥିବ। ଦେଖନ୍ତୁ ଆଜ୍ଞା, ତା ପାଖରେ ପୁଅଟେ ବସିଛି, ଇଏ ହଉଛି ତା ବର। ହାଲେଲୁୟା। ଖାଲି ସେତିକି ନୁହେଁ, ଏବେ ଦୁଇ ଜଣରୁ ତିନି ଜଣ ହେବାକୁ ଯାଉଛନ୍ତି ସେମାନେ। ବୁଝିପାରିଲେ? ସେ ଝିଅ ଗର୍ଭବତୀ ଅଛି, ମେ ମାସରେ ସେ ସନ୍ତାନ ପ୍ରସବ କରିବାକୁ ଯାଉଛି। ତାଙ୍କ ମା ବହୁତ ଖୁସି, ପ୍ରଭୁଙ୍କ ନାମର ଗୌରବ। ସେ କହିଲେ, କେମିତି ପ୍ରାର୍ଥନା କଲେ ହବ ଆଜ୍ଞା? ମୁଁ କହିଲି, ମୁଁ କେମିତି ପ୍ରାର୍ଥନା କଲି? ବିଶ୍ୱାସରେ ପ୍ରାର୍ଥନା କର, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ହାଲେଲୁୟା। ବିଶ୍ୱାସ ବିନା ଲମ୍ବା ଲମ୍ବା ସାହିତ୍ୟିକ ଭାଷାର ପ୍ରାର୍ଥନା କିଛି ଲାଭ ନାହିଁ। ବିଶ୍ୱାସର ପ୍ରାର୍ଥନା ଈଶ୍ୱରଙ୍କର ନିକଟରେ ପହଞ୍ଚେ। ଏଇ କର୍ଣ୍ଣେଲିୟ ସର୍ବଦା ପ୍ରାର୍ଥନା କରୁଥିଲେ। ତାମାନେ ଆଉ ଲେଖା ଅଛି, ତାଙ୍କ ପ୍ରାର୍ଥନା ଈଶ୍ୱରଙ୍କ ଛାମୁରେ ଉଠିଲା। ତାମାନେ ସେ ପ୍ରାର୍ଥନା ବିଶ୍ୱାସର ପ୍ରାର୍ଥନା। ଆପଣ ଯାହା ବି ପ୍ରାର୍ଥନାରେ ମାଗୁଛନ୍ତି, ଆଗ ବିଶ୍ୱାସ କରନ୍ତୁ, ତାପରେ କୁହନ୍ତୁ, ଦେଖିବେ ନିଶ୍ଚିତ ତାହା ସଫଳ ହେବ। ହାଲେଲୁୟା। ଚତୁର୍ଥରେ ଲେଖାଯାଏ, ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ। ସେ ଲୋକମାନଙ୍କୁ କଣ କରୁଥିଲେ? ବହୁତ ଦାନ ଦଉଥିଲେ। ଲେଖା ହେଇଛି, କାହାକୁ ଦାନ ଦଉଥିଲେ? ଲୋକମାନଙ୍କୁ ଦଉଥିଲେ। ତାମାନେ କୋଉ ଧର୍ମ, କୋଉ ମତ, କୋଉ ଜାତି, କୋଉ ଭାଷା, ତାଙ୍କ ପାଖରେ କିଛି ଫରକ ନଥିଲା। ଯାହାର ଆବଶ୍ୟକ ତାକୁ ସେ ଦଉଥିଲେ। ଲୋକମାନଙ୍କୁ ବହୁତ ଦାନ ଦଉଥିଲେ, ତାମାନେ ଗଣୁ ନଥିଲେ। ଦାନ ଦେଲା ବେଳେ ଯେତେବେଳେ ଗଣିବାକୁ ଆରମ୍ଭ କରିବେ, ସେତେବେଳେ ଦାନର ମହତ୍ଵ ଉଣା ହେଇଯାଏ। ସେଥିପାଇଁ ବାକ୍ୟରେ ଲେଖା ଅଛି, ତୁମର ଦକ୍ଷିଣ ହସ୍ତ କଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ। ଦକ୍ଷିଣ ହସ୍ତ ବାମ ହସ୍ତ ମିଶିଲେ କଣ ହବ?
ହିସାବ।
ଗଣିବାକୁ ଆରମ୍ଭ ହେବ। କେତେ ଦଉଛ, ର ଟିକେ ଦେଖିବା, ଏଇ ଏତେ ଦେଲେ କେମିତି ହବ? ରଖିଯା, ରଖିଯା। ହନନୀୟ ସଫୀରାର ଦୋଷ କଣ ଥିଲା? ଗଣିଲେ, କିଛି ଅଂଶ ଲୁଚେଇକି ରଖିଲେ, ଦେଲେ ଦାନ ସତ, କିନ୍ତୁ ଦାନ ଗ୍ରହଣ ହେଲା। ସେଥିପାଇଁ ପ୍ରଭୁ କହିଲେ, ଗୋଟିଏ ହାତରେ ଦିଅ, ଆଉ ଗୋଟେ ହାତ ନ ଜାଣୁ। ଦୁଇଟା ହାତ ଜାଣିଲା ମାନେ ଗଣିବା ଆରମ୍ଭ ହବ। ଗଣିବା ଆରମ୍ଭ ହେଲେ କୁଣ୍ଠାବୋଧ ହବ, ଲୋଭ ଆସିବ। ବିନା ଲୋଭରେ ପ୍ରଭୁଙ୍କ ନାମରେ ଯାହା ଦଉଛ, that is not, ସେଟା କ୍ଷତି ନୁହେଁ। That is not a waste, that is invest. ପ୍ରଭୁଙ୍କ ନାମରେ ଆମେ ଯାହା କିଛି ଦଉଛୁ, ସେଟା ନଷ୍ଟ ନୁହେଁ। That is not waste, that is invest. ପ୍ରଭୁଙ୍କ ପାଇଁ ଆମେ ସେଟା ବ୍ୟବସାୟରେ ଲଗେଇଲା ପରେ 100 ଗୁଣ ଫେରିକି ଆସିବ। ପ୍ରଭୁ କାହାର ଋଣୀ ହେଇକି ରହନ୍ତି ନାହିଁ। କର୍ଣ୍ଣେଲିୟ ଦାନ ଦଉଥିଲେ ଆଉ ତାର ଫଳାଫଳ କଣ ହେଲା? ଏଇ ଚାରୋଟି ଗୁଣ ସକାଶୁ ଦିନେ ଅପରାହ୍ନ 3 ଘଣ୍ଟା ସମୟରେ, କେତେବେଳେ? ଆଉ ଘଣ୍ଟାଟେ ଅଛି। ହାଲେଲୁୟା। ଅପରାହ୍ନ 3 ଘଣ୍ଟା ସମୟରେ ପ୍ରାର୍ଥନା କଲା ବେଳେ ସ୍ୱର୍ଗଦୂତ ତାଙ୍କ ଛାମୁରେ ଉଭା ହେଲେ। ଖ୍ରୀଷ୍ଟିଆନ ମାନେ ବର୍ଷ ବର୍ଷର ଖ୍ରୀଷ୍ଟିଆନ, ସାତ ପୁରୁଷର ଖ୍ରୀଷ୍ଟିଆନ, କେବେ ସ୍ୱର୍ଗଦୂତ ଦେଖିଛ? ସ୍ୱର୍ଗଦୂତ କେବେ ଭେଟିଛ? ପ୍ରାର୍ଥନା କଲାବେଳେ କେବେ ସ୍ୱର୍ଗଦୂତ ଆସିଛନ୍ତି ଆପଣ
ଚାର୍ଜ 20% ରହିଲାଣି।
ଖାଲି ଭୂତ ମାନେ ଆଜ୍ଞା ଆସୁଛନ୍ତି। ମୁଁ ପ୍ରାର୍ଥନା କରୁଥିଲି ଆଜ୍ଞା, ଆଉ କଣ ଗୋଟେ ବେଶୀ ଶବ୍ଦ ହେଲା, ମତେ ଡର ଲାଗିଲା ଆଜ୍ଞା। କଣ ପ୍ରାର୍ଥନା କଲେ ଖାଲି ଏମିତି ଆଜ୍ଞା ଆସୁଛି, ଭଲଟା ଆସୁନି। ଦୂତମାନେ କେବେ ଆସୁନାହାନ୍ତି, ଖାଲି ଭୂତମାନେ ଆସୁଛନ୍ତି। ତାମାନେ ବୁଝିନିଅ, ଅନେକ ଲୋକ ଅଛନ୍ତି ସ୍ୱର୍ଗଦୂତଙ୍କୁ ନୁହେଁ, ଦୁନିଆର ଭୂତକୁ ଆଗେ ଭେଟୁଛନ୍ତି। ତାମାନେ ବିଶ୍ୱାସ ନାହିଁ। ଯୋଉମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଈଶ୍ୱରଙ୍କ ବିଶ୍ୱାସରେ ଅଛନ୍ତି, ସେମାନେ ଭୂତ ନୁହେଁ, ଦୂତଙ୍କୁ ଭେଟିବେ। ହାଲେଲୁୟା। ସେମାନେ ଭୂତ ନୁହେଁ, ଦୂତଙ୍କୁ ଭେଟିବେ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। କର୍ଣ୍ଣେଲିୟ ଜଣେ ବିଜାତୀୟ ଲୋକ ହେଲେ ସୁଦ୍ଧା ସ୍ୱର୍ଗଦୂତ ତାହାଙ୍କ ପାଖକୁ ଆସିଲେ ଆଉ କହିଲେ, ହେ କର୍ଣ୍ଣେଲିୟ। କଣ ବୋଲି ଡାକିଲେ?